ମହାବଳକୁ ମିଳିଲା ସାଥୀ, ସୁନ୍ଦରୀ ଆସିଲା ସାତକୋଶିଆରୁ। ମଧ୍ୟପ୍ରଦେଶ ବାନ୍ଧଗଡ଼ରୁ ବାଘୁଣୀ ସୁନ୍ଦରୀ ଆସି ସାତକୋଶିଆରେ ପହଞ୍ଚିଛି। ତାକୁ ସାତକୋଶିଆର ରାଇଗୁଡ଼ା ଅଞ୍ଚଳରେ ରାତି 9:50ରେ ସ୍ୱତନ୍ତ୍ର ଏନକ୍ଲୋଜରରେ ଛଡ଼ାଯାଇଛି। ବାଘୁଣୀ ସୁନ୍ଦରୀକୁ ଖାଇବା ଲାଗି ବାରହା ଦିଆଯାଇଛି। ପୂର୍ବରୁ ଆସିଥିବା ବାଘ ଏନକ୍ଲୋଜର ନିକଟରେ ହିଁ ଏହି ଏନକ୍ଲୋଜର ରହିଛି। ବାଘୁଣୀକୁ ନିଶ୍ଚେତକ ଦିଆଯାଇ କାବୁ କରି ସାତକୋଶିଆକୁ ଅଣାଯାଇଥିଲା। ଓଡ଼ିଶା ଏବଂ ମଧ୍ୟପ୍ରଦେଶର ବନ ବିଭାଗ team, wild life institute of ଇଣ୍ଡିଆର ବିଶେଷଜ୍ଞ ଓ ବନ୍ୟପ୍ରାଣୀ ଡାକ୍ତରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଗାଡ଼ିରେ ଅଣାଯାଇଛି। ଗତ 21 ତାରିଖରେ ଆସିଥିବା ବାଘ ଏକୁଟିଆ ଥିବାରୁ ବାଘୁଣୀକୁ ଆଣିବା ନିହାତି ଆବଶ୍ୟକ ଥିଲା ବୋଲି କହିଛନ୍ତି ଜଙ୍ଗଲ ବିଭାଗ ସଚିବ।
ଚ୍ୟାଲେଞ୍ଜ ଆମ ପାଇଁ ଆସିକି କେମିତି ସୁସ୍ଥ ଭାବରେ ସେ ତା ଭିତରେ ରହିବ ଏବଂ ଆଡ଼ଜଷ୍ଟ କରିବ। ଦୁଇଟା ଯାକ ଟାଇଗର ଏବଂ ଟାଇଗ୍ରେସକୁ କଣ୍ଟିନ୍ୟୁଅସଲି 24 ଆୱାର୍ସ ମନିଟର କରାଯିବ। ଆମ ଷ୍ଟାଫ୍ ତାକୁ ଫଲୋ କରିବେ ଏବଂ କଣ୍ଟିନ୍ୟୁଅସଲି ତାର ଲୋକେସନ୍ ଏସବୁ ସେମାନେ ଆଇଡେଣ୍ଟିଫାଇ କରିବେ ଏବଂ ପ୍ରତି ଆୱାରଲି ସେ ବିଷୟରେ ରିପୋର୍ଟ ଦେବା ପାଇଁ ଡିଟେଲ ଗାଇଡ଼ଲାଇନ୍ ପ୍ରସ୍ତୁତ।
ଲୋକାଲ ଇଣ୍ଟରଫିୟରେନ୍ସ ହେବ ବା ଯେଉଁ ଲୋକମାନେ ରହିଛନ୍ତି, ସେ ଗାଁ ରହିଛି, ସେମାନଙ୍କୁ ଯଦି ପୁରା ବାହାର ନ କରିବେ, ତାପରେ ମାଓବାଦୀ ଆକ୍ଟିଭିଟି ସେଠି ବଢ଼ୁଛି, ସେଇ ହେଲେ ଯଦି ବାଘ କି ବାଘୁଣୀ ମାରିଦେବେ, ତାହେଲେ ଆମର ଯେଉଁ ପ୍ରଚେଷ୍ଟା ଚାଲିଛି ସେଇଟା ବିଫଳ ହେଇଯିବ। ଛୁଆ ହେଇକରି ହେଲା ପରେ ଆମେ ଜାଣିବା ଯେ ସେମାନେ ଆଣିବାଟା ଆମର ସାର୍ଥକ ହେଲା ଏବଂ ତାଙ୍କର ପପୁଲେସନ୍ ବଢ଼ିବ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ଯେଉଁ ମହାବଳ ଆସିଥିଲା ତାର ସାଥୀ ବାଘୁଣୀକୁ ମଧ୍ୟ ଅଣାଯାଇଛି ଏବଂ ତାକୁ ଛଡ଼ାଯାଇଛି ସ୍ୱତନ୍ତ୍ର ଏନକ୍ଲୋଜରରେ। କେମିତି ଦେଖୁଛନ୍ତି ବର୍ତ୍ତମାନ ଏବଂ କେବେ ସୁଦ୍ଧା ତାକୁ ଛଡ଼ାଯିବ ଜଙ୍ଗଲରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ରାଜ୍ୟରେ ମହାବଳ ସଂଖ୍ୟା ଆଶାତୀତ ଭାବେ ହ୍ରାସ ପାଇଥିବା ବେଳେ ମହାବଳର ବଂଶ ବିସ୍ତାର ବନ ବିଭାଗ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ମୋଟ 3 ଯୋଡ଼ା ମହାବଳ ବାଘ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ସ୍ଥାନାନ୍ତର କରାଯିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ସେହି କ୍ରମରେ ପ୍ରଥମ ପର୍ଯ୍ୟାୟରେ ଗତ ଜୁନ୍ 21 ତାରିଖ ମଧ୍ୟପ୍ରଦେଶର କାହ୍ନା ବ୍ୟାଘ୍ର ପ୍ରକଳ୍ପ ଅଣାଯାଇଥିବା ଏକ ଅଣ୍ଡିରା ମହାବଳକୁ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର କୋର ଏରିଆର ରାୟଗଡ଼ା ରେଞ୍ଜରେ ନିର୍ମିତ ଏକ ସ୍ୱତନ୍ତ୍ର ଏନକ୍ଲୋଜରେ ଛଡ଼ାଯାଇଥିଲା। ଏହାପରେ ଗତକାଲି ମଧ୍ୟପ୍ରଦେଶର ବାନ୍ଧବଗଡ଼ ଟାଇଗର ପ୍ରୋଜେକ୍ଟରୁ ଏକ ମାଇ ମହାବଳକୁ ଅଣାଯାଇ ରାୟଗଡ଼ା ରେଞ୍ଜରେ ଅଣ୍ଡିରା ବାଘ ନିକଟରେ ଥିବା ଏକ ଏନକ୍ଲୋଜରେ ଛଡ଼ାଯାଇଛି। ଗତ କିଛି ଦିନ ପୂର୍ବରୁ ସାତକୋଶିଆର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟପ୍ରଦେଶ ବାନ୍ଧବଗଡ଼ ବ୍ୟାଘ୍ର ପ୍ରକଳ୍ପରେ ପହଞ୍ଚିଥିଲେ। ଏହା ସହ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବୈଜ୍ଞାନିକ ବା ବିଶେଷଜ୍ଞ, ଏହା ସହିତ ବାନ୍ଧବଗଡ଼ ଟିମ୍ ସହିତ ଟିମ୍ ବାଘୁଣୀକୁ ଚିହ୍ନଟ କରିବା ପରେ ତାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ବାଘୁଣୀର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ପରେ ରେଡିଓ କଲାର ଲଗାଯିବା ସହିତ ତାକୁ ଏକ ସ୍ୱତନ୍ତ୍ର ଗାଡ଼ିରେ ସାତକୋଶିଆ ଅଭିମୁଖେ ଅଣାଯାଇଥିଲା। ବାନ୍ଧବଗଡ଼ ପାଖାପାଖି ବାନ୍ଧବଗଡ଼ରୁ ଅପରାହ୍ନ 5:40ରେ ଛାଡ଼ିଥିବା ବେଳେ ଦୀର୍ଘ ଘଣ୍ଟାର ପଥ ଅତିକ୍ରାନ୍ତ କରିବା ପରେ ଗତକାଲି ରାତି ପ୍ରାୟ 8:15 ସୁଦ୍ଧା ରାୟଗଡ଼ା ରେଞ୍ଜରେ ପହଞ୍ଚିଥିଲା। ପାଖାପାଖି 700 କିଲୋମିଟର ଦୂର ରାସ୍ତା ଅତିକ୍ରମ କରିବା ପରେ ରାତି ରାୟଗଡ଼ା ରେଞ୍ଜରେ ପହଞ୍ଚିବା ପରେ ରାତି 9:50ରେ ବାଘର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ତାକୁ ଏନକ୍ଲୋଜରେ ଛଡ଼ାଯାଇଥିଲା। ଏହା ସହିତ ତାକୁ ଖାଇବା ପାଇଁ ମଧ୍ୟ ଏକ ବାରହା ଦିଆଯାଇଥିଲା। ମାତ୍ର ବାଘୁଣୀ ଖାଦ୍ୟ ଗ୍ରହଣ କରିଛି କି ନାହିଁ ଯଦିଓ ତାହା ସ୍ପଷ୍ଟ ହୋଇପାରିନି, ସେ ବିଷୟରେ ବନ ବିଭାଗ ଅଧିକାରୀମାନେ କିଛି ସୂଚନା ଦେଇପାରିବେ। ମାତ୍ର ଯାହା ବନ ବିଭାଗ ଅଧିକାରୀ ସହିତ ଆମେ ଆଲୋଚନା କରିବା କଥା, ତାଙ୍କର କହିବା କଥା ସିସିଟିଭି ଓ ନାଇଟ୍ ଭିଜନ କ୍ୟାମେରାର ଫୁଟେଜ ଦେଖିବା ପରେ ଏହା ସ୍ପଷ୍ଟ ହୋଇପାରିବ ଯେ ବାଘ ଖାଦ୍ୟ ବାଘୁଣୀ ଖାଦ୍ୟ ଗ୍ରହଣ କରିଛି କି ନାହିଁ।
ବିରଜା, ଯେହେତୁ ତାକୁ ନିଶ୍ଚେତକ ଦିଆଯାଇ ଅଣାଯାଇଥିଲା, ତାପରେ ଯେତେବେଳେ ସ୍ୱତନ୍ତ୍ର ଏନକ୍ଲୋଜରରେ ଛଡ଼ାଯାଇଛି ବାଘୁଣୀଟିକୁ, ତାର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଯାହା ମୁଁ କହିଲି ଶୁଭଲକ୍ଷ୍ମୀ, ତାର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପରେ ରାତି ପ୍ରାୟ 9:50ରେ ତାକୁ ଏନକ୍ଲୋଜର ଭିତରେ ଛଡ଼ାଯାଇଥିଲା। ଯାହା ବନ ବିଭାଗର ଅଧିକାରୀ ଓ ଡାକ୍ତର ଟିମ୍ କହୁଛନ୍ତି ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ଆଉ ତାକୁ ଖାଦ୍ୟ ଗ୍ରହଣ କରିବା ପାଇଁ ତାକୁ ଏକ ବାରହା ଦିଆଯାଇଛି, ମାତ୍ର ତା ଖାଇଛି ନାହିଁ ସ୍ପଷ୍ଟ ହୋଇଛି ନାହିଁ। ଯେହେତୁ ସିସିଟିଭି ଓ ନାଇଟ୍ ଭିଜନ କ୍ୟାମେରା ଅଛି, ସେ ଫୁଟେଜ ଦେଖିବା ପରେ ତା ସ୍ପଷ୍ଟ ହୋଇପାରିବ ବାଘୁଣୀ ଖାଦ୍ୟ ଗ୍ରହଣ କରିଛି କି ନାହିଁ। ମୁଁ ଏଟା କହିବାକୁ ଚାହୁଁଛି ଯେ ବାଘୁଣୀର ବୟସ ପାଖାପାଖି 27 ମାସ ହୋଇଥିବା ବେଳେ ତାର ଓଜନ ପ୍ରାୟ 190 କେଜି ହେବ ବୋଲି ଜଣାପଡିଛି। ଆଉ ଯାହା ବନ ବିଭାଗ ଅଧିକାରୀ କହିଛନ୍ତି ଯେ ତାର ଚାଲିଚଳନ, ତାର ସ୍ୱାସ୍ଥ୍ୟ ଅବସ୍ଥା, ତାର ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ପାଣିପାଗ ସହିତ ଖାପ ଖୁଆଇବା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ। ମାତ୍ର ପୂର୍ବରୁ ଯୋଉ ମହାବଳକୁ କାହ୍ନା ବ୍ୟାଘ୍ର ପ୍ରକଳ୍ପ ଅଣାଯାଇଥିଲା, ତାର ସ୍ୱାସ୍ଥ୍ୟ ଠିକ୍ ଅଛି, ତାର ଚାଲିଚଳନ ଉପରେ ମଧ୍ୟ ବନ ବିଭାଗ ସ୍ୱତନ୍ତ୍ର ଟିମ୍ ନଜର ରଖିଛି। ତାକୁ ପ୍ରଥମେ ଜଙ୍ଗଲରେ ଛଡ଼ାଯିବା ପରେ ଏ ଯୋଉ ବାନ୍ଧବଗଡ଼ ବ୍ୟାଘ୍ର ପ୍ରକଳ୍ପରୁ ଏକ ବାଘୁଣୀ ଅଣାଯାଇଛି, ତାକୁ ଜଙ୍ଗଲରେ ଛଡ଼ାଯିବା ନିଷ୍ପତ୍ତି ନେଇଛି ବନ ବିଭାଗ। ତେଣୁ କେତେବେଳେ କେବେ ଛଡ଼ାଯିବ ସେ ଯଦିଓ ସ୍ପଷ୍ଟ ହୋଇପାରିନି, ସେ ନେଇକି ବନ ବିଭାଗର ଟିମ୍ ତଥା ବିଶେଷଜ୍ଞ ଟିମ୍ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯିବ ବୋଲି ଆମକୁ ସୂଚନା ଦେଇଛନ୍ତି ଆଡିସନାଲ ପିସିସିଏଫ ସୁଦର୍ଶନ ପଣ୍ଡା। ଶୁଭଲକ୍ଷ୍ମୀ।
ଧନ୍ୟବାଦ ବିରଜା, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ମହାବଳକୁ ମିଳିଲା ସାଥୀ, ସୁନ୍ଦରୀ ଆସିଲା ସାତକୋଶିଆ। ମଧ୍ୟପ୍ରଦେଶ ବାନ୍ଧଗଡ଼ରୁ ବାଘୁଣୀ ସୁନ୍ଦରୀକୁ ସାତକୋଶିଆ ଅଣାଯାଇଛି ଏବଂ ତାକୁ ସ୍ୱତନ୍ତ୍ର ଏନକ୍ଲୋଜରରେ ବର୍ତ୍ତମାନ ଛଡ଼ାଯାଇଛି।